ଆଜିଠାରୁ 3 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ମୁଖ୍ୟମନ୍ତ୍ରୀ ରହିଛନ୍ତି। ମହାକୁମ୍ଭରେ ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଙ୍ଗମରେ ବୁଡ଼ ପକାଇବା ପରେ ଅଯୋଧ୍ୟା ଯାଇ ପ୍ରଭୁ ରାମଲାଲାଙ୍କର ଦର୍ଶନ କରିବେ। ଆଜି ଭୁବନେଶ୍ୱରରୁ ସିଧା ପ୍ରୟାଗରାଜ ଯାଇ କୁମ୍ଭର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଅଯୋଧ୍ୟା ଯାଇ ରାମ ମନ୍ଦିରରେ ରାମଲାଲାଙ୍କୁ ଦର୍ଶନ କରିବେ। ସେଠାରୁ ସେ ବାରାଣାସୀ ଯିବେ। ସେଠାରେ ବାବା ବିଶ୍ୱନାଥଙ୍କୁ ଦର୍ଶନ କରିବା ପରେ 25 ତାରିଖରେ ଦିଲ୍ଲୀ ଯାଇ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଆଜି ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ମହାମୁକାବିଲା। ଦୁବାଇରେ ଅପରାହ୍ନ 2:30ରେ ହେବ ଏହି ବିଗ୍ ଫାଇଟ୍। ସୁପର ସଣ୍ଡେରେ ସୁପର ଫାଇଟ୍ ଦେଖିବାକୁ ମିଳିବ। କରାଚିରେ ନ୍ୟୁଜିଲାଣ୍ଡ ନିକଟରୁ ହାରି ଦୁବାଇ ଆସିଥିବା ପାକିସ୍ତାନ ଏବେ ପ୍ରବଳ ପ୍ରେସରରେ ରହିଛି। ପାକିସ୍ତାନ ଏଥର ଆୟୋଜକ ଭାବରେ ଆୟୋଜକ ରହିଛି ଏବଂ ଡିଫେଣ୍ଡିଂ ଚାମ୍ପିୟନ ମଧ୍ୟ ରହିଛି। ଗଲାଥରର ଏହି ଇଭେଣ୍ଟରେ ଚାମ୍ପିୟନ ହୋଇଛି ପାକିସ୍ତାନ, କିନ୍ତୁ ଆରମ୍ଭରୁ ପାକିସ୍ତାନକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି ଏବଂ ଏହି ମ୍ୟାଚ୍ରେ ପାକିସ୍ତାନ ଯଦି ହାରିଯାଏ ଭାରତ ଠାରୁ, ତାହେଲେ ସମ୍ପୂର୍ଣ୍ଣ ଭାବରେ ସେମିଫାଇନାଲ ଦୌଡ଼ରୁ ବାଦ ପଡ଼ିବାର ଆଶଙ୍କା ଆହୁରି ଘନୀଭୂତ ହେବ ବୋଲି କୁହାଯାଉଛି। ସେମିଫାଇନାଲରେ ଆଉ ସାମିଲ ହୋଇ ନପାରେ ପାକିସ୍ତାନ, କାରଣ ଇଏ ଗ୍ରୁପ୍ ମ୍ୟାଚ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ମ୍ୟାଚ୍ ବି ହାରିଲେ ଦଳ ସେମିଫାଇନାଲକୁ ପ୍ରବେଶ କରିବାର ଆଶଙ୍କା ବଢ଼ିଯାଏ। ତାରି ଭିତରେ ପାକିସ୍ତାନ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଛି। ଆଜି ଭାରତୀୟ ଟିମ୍ ଉପରେ ନଜର ରହିବ, କାରଣ ପାକିସ୍ତାନ ପାରମ୍ପରିକ ମ୍ୟାଚ୍, ପାରମ୍ପରିକ ବିପକ୍ଷ। ପାକିସ୍ତାନ ସହିତ ଯେତେବେଳେ ବି ମ୍ୟାଚ୍ ହୁଏ, ବଡ଼ ପ୍ଲେୟାର ରୋହିତ ଶର୍ମା, ବିରାଟ କୋହଲିଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ମଧ୍ୟ ଦେଖିବାକୁ ମିଳିଥାଏ। ଅନୁଭବୀ ଅଭିଜ୍ଞତା ପ୍ଲେୟାରମାନଙ୍କର ବ୍ୟାଟ୍ରୁ ଆଜି କେତେ ସ୍କୋର ଆସୁଛି ତା ଆମ ନଜର ରହିବ। ଏବଂ ରେକର୍ଡ ପାକିସ୍ତାନ ବିପକ୍ଷରେ ବିରାଟ କୋହଲିଙ୍କର 16 ମ୍ୟାଚ୍ରେ 678 ରନ୍, ବହୁତ ଭଲ ରେକର୍ଡ ପାକିସ୍ତାନ ବିପକ୍ଷରେ ରହିଛି। ଶୁଭମନ ଗିଲ୍ 3ଟି ମ୍ୟାଚ୍ରୁ 74 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 6ଟି ମ୍ୟାଚ୍ରୁ 209 ରନ୍ ଏବଂ ଶ୍ରେୟସ ଆୟର 2ଟି ମ୍ୟାଚ୍ରୁ 53 ରନ୍। ତେବେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କର ବ୍ୟାଟ୍ ଆଜି ଯାଦୁ କରିବ। ରୋହିତ ଶର୍ମା ଓ ବିରାଟ କୋହଲିଙ୍କର ବ୍ୟାଟ୍ ଆଜି ଚାଲିବ ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ। ତା ସହିତ ଶୁଭମନ ଗିଲ୍ଙ୍କର ଗୋଟେ ଭଲ ପ୍ରଦର୍ଶନ ମଧ୍ୟ ଆଜି ପାକିସ୍ତାନ ବିପକ୍ଷରେ ଦେଖିବାକୁ ମିଳିପାରେ। ତେଣୁ ବଡ଼ ଅପେକ୍ଷା ରହିଛି ଶୁଭମନ ଗିଲ୍ଙ୍କ ଠାରୁ, ରୋହିତ ଶର୍ମାଙ୍କ ଠାରୁ ଏବଂ ବିରାଟ କୋହଲିଙ୍କ ଠାରୁ। ସେପରି ବୋଲିଂ ସେଗମେଣ୍ଟ ବା ବୋଲିଂ ବିଭାଗ ମଧ୍ୟ ଖୁବ୍ ଷ୍ଟ୍ରଙ୍ଗ କରାଯାଇଛି। 3 ସ୍ପିନରଙ୍କୁ, 2 ସ୍ପିନରଙ୍କୁ ନିଆଯିବ ଏବଂ ଅଲରାଉଣ୍ଡର ମଧ୍ୟ ରହୁଛନ୍ତି। ଜାଡେଜାଙ୍କ ଉପରେ ନଜର ରହିବ। ପେସର ଭାବରେ ସାମିଙ୍କ ଉପରେ ନଜର ରହିବ। ଗଲା ମ୍ୟାଚ୍ରେ 5ଟି ୱିକେଟ୍ ସାମି ନେଇଥିଲେ। ତେଣୁ ଆଜି ପାକିସ୍ତାନ ବିପକ୍ଷରେ କ'ଣ କମାଲ କରିବେ ସାମି, ତାଙ୍କ ଉପରେ ନଜର ରହିବ। ଆଜି ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ବିଭିନ୍ନ ପ୍ରାନ୍ତରୁ ଭାରତକୁ ଚିୟର ଅପ୍ କରୁଛନ୍ତି ପ୍ରଶଂସକ, କ୍ରିକେଟ ଫ୍ୟାନ୍ ମାନେ। ବ୍ରହ୍ମପୁରରେ କେତେ ଉତ୍ସାହ ଉତ୍କଣ୍ଠା ରହିଛି, ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି।
ହେବ ସୁପର ମୁକାବିଲା। ଭାରତ ସହିତ ପାକିସ୍ତାନ ମ୍ୟାଚକୁ ଏବେ ଅପେକ୍ଷା କରିଛନ୍ତି ସାରା ଭାରତବାସୀ। କେବଳ ବ୍ରହ୍ମପୁର ନୁହେଁ, ସମସ୍ତ ଅଞ୍ଚଳରୁ ମଧ୍ୟ ଏଭଳି ଭାବେ ଯେଭଳି ଭାବେ ପ୍ରତିକ୍ରିୟା ଆସୁଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଆଜିର ମ୍ୟାଚକୁ ଦେଖିବା ପାଇଁ। ଏବେ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଖଲିକୋଟ କଲେଜ ଗ୍ରାଉଣ୍ଡରେ। ଏଠାରେ ମଧ୍ୟ ଦେଖିପାରୁଥିବେ, ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି ସେମାନେ ବୟସ ଉତ୍ସାହିତ ରହିଛନ୍ତି। ଆଜିର ମ୍ୟାଚକୁ ଦେଖିବା ନିମନ୍ତେ ସେମାନେ ଅପେକ୍ଷା କରିଛନ୍ତି ଏବଂ ସେମାନେ ମଧ୍ୟ ଆଶା ରଖିଛନ୍ତି ଯେ ଆଜିର ମ୍ୟାଚ ନିଶ୍ଚିତ ଭାବେ ଭାରତ ସପକ୍ଷରେ ଯିବ। ଏବଂ ଯଦି କହିବା, ଭାରତ ମଧ୍ୟ ପୂର୍ବରୁ ବାଂଲାଦେଶ ସହିତ ଭଲ ଯେହେତୁ ପ୍ରଦର୍ଶନ କରିଥିଲା ଏବଂ ଚଳିତ ଥର ମଧ୍ୟ ଯାହାକି ଆଜି ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି। ଆମେ ଆଲୋଚନା କରିବା, କଣ କହିବ, ଆଜି ଯେଭଳି ଭାବେ ମ୍ୟାଚ୍ ଅଛି, ଏ ମ୍ୟାଚକୁ କେତେ ଅପେକ୍ଷା କରିଛନ୍ତି, କଣ ଆଶା ରଖୁଛନ୍ତି ମ୍ୟାଚ୍?
ଏ ମ୍ୟାଚଟା ବହୁତ ଅପେକ୍ଷାରେ ଥିଲା। ମୋର କ'ଣ, ପୁରା ବିଶ୍ୱବାସୀଙ୍କ ଅପେକ୍ଷା ଥିଲା। ଏଇଟା ବହୁତ ପୁରୁଣା ରାଇଭଲରି। ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ହେଲେ ସମସ୍ତେ ଅନେଇ ବସିଥାନ୍ତି ମ୍ୟାଚ୍ରେ ଦେଖିବାକୁ। ଯଦି ଆମେ ଚାମ୍ପିୟନ ଟ୍ରଫି ଏଇଟା ଦେଖିବା, ତ ଇଣ୍ଡିଆର ଟ୍ରାକ୍ ରେକର୍ଡଠୁ ପାକିସ୍ତାନର ଟ୍ରାକ୍ ରେକର୍ଡ ଟିକେ ଭଲ ଅଛି ଚାମ୍ପିୟନ ଟ୍ରଫିରେ। ତ ପାକିସ୍ତାନ ପୂର୍ବ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଥିଲେ ହାରିଥିଲା, 60 ରନ୍ରେ ହାରିଥିଲା। ତ ତାଙ୍କେ ବି ଟ୍ରାଏ କରିବେ। ଯଦି ଏ ମ୍ୟାଚ୍ ତାଙ୍କେ ହାରିଯାଆନ୍ତି, ତାଙ୍କେ ଟୁର୍ଣ୍ଣାମେଣ୍ଟରୁ ବାହାରେ ହେଇପାରନ୍ତି। ତ ଏଇଟା ତାଙ୍କେ ଟ୍ରାଏ କରିବେ ଜିତିବାକୁ। ତ ଇଣ୍ଡିଆକୁ ଟିକେ ସତର୍କ ରହିକି ଏଇଟା ଖେଳିବାକୁ ପଡ଼ିବ। ତ ଆମର ସବୁ ଦିଗ୍ଗଜ ବଲ୍ଲେବାଜ ହୁଅନ୍ତୁ କି ବୋଲର ହୁଅନ୍ତୁ, ସମସ୍ତେ ଫର୍ମରେ ଅଛନ୍ତି। ମୁଁ ଆଜି ଆଶା ରଖୁଛି ଇଣ୍ଡିଆ ମ୍ୟାଚଟା ବହୁତ ଭଲ ଭାବରେ ଜିତିବ।
କଣ କହିବ, କେତେ ରନ୍ ରେଟ୍ ହବା ଆବଶ୍ୟକ ଯାହାଫଳରେ କି ପାକିସ୍ତାନକୁ ପରାସ୍ତ କରାଯାଇପାରିବ?
ପାକିସ୍ତାନର 300 ପ୍ଲସ୍କୁ ଆମେ ଟାର୍ଗେଟ୍ ଦେବା, 350, 360 ଏମିତି ଦେବା। ଆଉ ଇଣ୍ଡିଆ ଏଥରଟା ଭଲ ଖେଳୁଛି। ଆରଥର ତ ମହମ୍ମଦ ସାମି 5 ବଲ୍ ନେଇଥିଲେ ଆଉ ହର୍ଷିତ ରାଣା ବି 3ଟା ୱିକେଟ୍ ନେଇଥିଲେ। ଅକ୍ଷର ପଟେଲ ତାଙ୍କର ହ୍ୟାଟ୍ରିକ୍ ଛୁଟି ଦେଲେ, କ'ଣ ପାଇଁ ନା ରୋହିତ ଶର୍ମା ତାଙ୍କର ଗୋଟେ ଇଜି କ୍ୟାଚ୍ ଛାଡ଼ିଦେଲେ। ଆଉ ଏଥରଟା ଶୁଭମନ ଗିଲ୍ ସେଞ୍ଚୁରୀ ମାରିଥିଲେ, ଏଥରଟା ବି ମାରିବେ।
ଆଉ ଇଣ୍ଡିଆ ଭଲ ଖେଳିବ।
ନିହାତି ଭାବେ ଯଦି କହିବା ମ୍ୟାଚ୍ କଥା, ଇଣ୍ଡିଆ ପାକିସ୍ତାନ ଭିତରେ କିଏ ଅଧିକ ରନ୍ ରେଟ୍ କରିବା ଅଥବା କିଏ ଅଧିକ?
ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି ଏମାନେ ସେଞ୍ଚୁରୀ ମାରିବେ। ଆଉ ଶୁଭମନ ଗିଲ୍ ବି ସେଞ୍ଚୁରୀ ମାରିବେ। ଆଉ ମହମ୍ମଦ ସାମି ଆରଥର ୱିକେଟ୍ସ ନେଇଥିଲେ, 5 ୱିକେଟ୍ସ, 100 ୱିକେଟ୍ସ ନେବେ। ଏଥର ଇଣ୍ଡିଆ ଜିତିବ। ଟାର୍ଗେଟ।
ବାଂଲାଦେଶ କଥା କହିବା, ବାଂଲାଦେଶ ସହିତ ଯେତେବେଳେ ମ୍ୟାଚ୍ ହେଇଥିଲା, ସେତେବେଳେ ବିରାଟକୁ ଯୋଉ ଉପରେ ନିର୍ଭର ରହିଥିଲା, ସେ ବିରାଟ ସେଇ ପ୍ରକାର ପ୍ରଦର୍ଶନ କରିପାରିନଥିଲେ। ଆଜିର ପ୍ରଦର୍ଶନ ବିରାଟଙ୍କ ଠିକ ହୋଇଛି?
ଭଲ କରିବେ ପ୍ରଦର୍ଶନ, ପାର୍ଟନରସିପ୍ ବି ଭଲ ରହିବ ଆଉ 100 ମାରିବେ।
କଣ କହିବ ତମେ, କେମିତି ଆଶା ରଖୁଛ, କଣ?
ଇଣ୍ଡିଆ ଜିତିବ ଆଉ।
କେମିତି କଣ ଆଜିର ଦିନ ଅପେକ୍ଷା କରୁଛ?
ବହୁତ ଦିନ ଅପେକ୍ଷା କରୁଥିଲୁ ଆଜି ମ୍ୟାଚ୍ ପାଇଁ।
ଆପଣ କଣ କହିବେ, ଯେଭଳି ଏବେ ଆଜିର ମ୍ୟାଚ୍, ବଲର କଥା କହିବା, ଇଣ୍ଡିଆର ଯୋଉମାନେ ବଲର ଅଛି ସେମାନେ କେମିତି କଣ ପ୍ରଦର୍ଶନ କରିବା ଆବଶ୍ୟକ?
ବୋଲର ମାନେ ବି ଭଲ ପରଫର୍ମାନ୍ସ ଦେବେ ଆଉ ଟସ୍ ୱିନ୍ କଲେ ଫାଷ୍ଟ ବୋଲିଂ ନେବେ ବୋଲି ଆଶା ଅଛି। ଆଉ ବ୍ୟାଟିଂ ନେଲେ ବି 300 ଭିତରେ ସ୍କୋର କରିବେ। ଆଉ ବ୍ୟାଟ୍ସମ୍ୟାନ୍ ଭଲ ଅଛନ୍ତି, ବୋଲର ବି ଭଲ ଅଛନ୍ତି। ଫାଷ୍ଟ ବୋଲିଂ ନେଲେ ଭଲ ହେବ ଇଣ୍ଡିଆ ପାଇଁ।
ଆପଣ କଣ କହିବେ, କିଏ ଭଲ ମାରିବା ଆବଶ୍ୟକ, କଣ?
ତ ରୋହିତ ଶର୍ମା କ୍ୟାପ୍ଟେନ୍ସି ତ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ତ ଏମାନଙ୍କ ବହୁତ ଆଶା ଅଛି କି ବହୁତ ଭଲ ସ୍କୋର କରିବେ ଆଉ 300 ଏବଭ କରିବେ ବୋଲି। ତ ବୋଲର ବି ବହୁତ ଭଲ ଅଛନ୍ତି ଆଉ ଇଣ୍ଡିଆ ଜିତିବ ବୋଲି ଆମେ ବି ଆଶା ରଖୁଛୁ।
ଆଶା ରଖିଛନ୍ତି ନିଶ୍ଚିତ ଭାବେ, ଯେହେତୁ ଭାରତର ଯୋଉମାନେ ବ୍ୟାଟିଂ କଥା କହିବା, ବୋଲିଂ କଥା କହିବା, ସମସ୍ତେ ବର୍ତ୍ତମାନ ଗୋଟେ ଫର୍ମରେ ଅଛନ୍ତି। ଆଶା ରଖାଯାଉଛି ଭଲ ରନ୍ ରେଟ୍ ରହିବ ଏବଂ ନିଶ୍ଚିତ ଭାବେ ଭାରତ ମଧ୍ୟ ବିଜୟ ଲାଭ କରିବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ସୁପର ସଣ୍ଡେରେ ହବ ସୁପର ମୁକାବଲା ଭାରତ ସହିତ।
ଆଜି ଗୋଟେ ବଡ଼ ସ୍କୋର ଆଶା ସମସ୍ତେ କରୁଛନ୍ତି। ଭାରତୀୟ ଟିମ୍କୁ ସମସ୍ତେ ଚିୟର ଅପ୍ କରୁଛନ୍ତି। ଆଜି ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖଚାଖଚ ଦର୍ଶକଙ୍କ ଭିଡ଼ ଭିତରେ ଏ ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ଏ ମ୍ୟାଚ୍କୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଉଭୟ ସାମ୍ନାସାମ୍ନି ହେଉଛନ୍ତି ଆଇସିସିର ଏ ବଡ଼ ଇଭେଣ୍ଟରେ ଏବଂ ବିଶ୍ୱକପ୍ ଭଳି ଯେଉଁ ଉତ୍ସାହ ରହିଥାଏ, ଠିକ୍ ସେଇଭଳି ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ଅଫ୍ the champion. ତେଣୁ ଚାମ୍ପିୟନ୍ସ ଟ୍ରଫିରେ ଭାରତ ଆଉ ପାକିସ୍ତାନ ଭିତରେ ଆଜିର ଯେଉଁ ମୁକାବିଲା ରହିଛି, ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଆଜି এই ମ୍ୟାଚ୍ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ଆଜି ସୁପର ସଣ୍ଡେରେ ଘରେ ରହି ସୁପର ସଣ୍ଡେରେ ଏଇ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଆଜି ଏହି ମ୍ୟାଚ୍ ଖେଳାଯିବ। ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନକୁ ଦୁଇଟି ମ୍ୟାଚ୍ ହରାଇଥିବା ବେଳେ ତିନୋଟି ମ୍ୟାଚ୍ ପାକିସ୍ତାନ ଜିତିଥିଲା। ତେବେ ସବୁ ରେକର୍ଡ, ସବୁ ସଂଖ୍ୟା ଆଜିର ଖେଳକୁ ଦେଖିଲା ପରେ ନଜର ପଡ଼ିବ ବା ଆଜିର ଖେଳ ଉପରେ ସମସ୍ତଙ୍କ ନଜର ରହିଛି। ଏଇଥିପାଇଁ ଆଜି ପୁରା ଭାରତୀୟ ଟିମ୍ ଅନୁଭବୀ ଓ ଯୁବ ଖେଳାଳିଙ୍କର କମ୍ବିନେସନରେ ହେଇଛି।